Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ଆମେ ଆଜି ଆରମ୍ଭ କରିବା ଆମର ଆଜିକାର ଏଇ ନୂଆ ବ୍ଲଗ୍ଟି। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ, ମୋ ସାଙ୍ଗ ଘରକୁ ଯିବି। ଆଉ ନୂଆ ସାଙ୍ଗ ଏବଂ ପୁରୁଣା ସାଙ୍ଗ, ପୁରୁଣା ସାଙ୍ଗ ମାନେ ମୋ ପିଲାଦିନର ସାଙ୍ଗ, ଦୁଇ ଜଣଙ୍କୁ ସାକ୍ଷାତ କରିବା ପାଇଁ ବର୍ତ୍ତମାନ ଆମେ ବାହାରିଛୁ। ତାହେଲେ ଚାଲନ୍ତୁ, ଆମେ ଟିକେ ବୁଲି ଆସିବା ଆମ ସାଙ୍ଗ ଘରେ।
ଚାଲା ବି ହେଇଯିବ। ଏ ପଙ୍ଗୁପାଳକୁ ଓଡି ଓଡିକି ଚାଲି ଚାଲିକି ସେ ଚାଲିଗଲା।
Exercise ହେଇଯିବ। ସିଏ ବା ଆସେ ଚାଲି ଚାଲିକା ହଉଛି।
ସେଠି ବା ପାଖରେ ମୁହଁର ଲିପି ଦେଖୁ ଆସିଥିଲା ଚାଲି ଚାଲିକି।
ଆଇଲା ବେଳେ ବି ସେରକମ କଥା କହି କହି ଚାଲି।
ଏପଟେ ଛାଡ଼ିବେନି କି ସେପଟେ ଛାଡ଼ିବେନି।
ଏତେ ଭୁକିବ ତ।
400-800 କିଲୋ
ତମ ଚଙ୍ଗୁ ପଳେଇଲା ହେଇ। ଚାଲ, ଲିଫ୍ଟରେ ପଶିଯିବା।
ମାରିଲୁ ମାମା, ଦୁଇ ନମ୍ବରଟା ମାରି।
ଚାଲିଲୁ, ଆମେ ଆସି ପହଞ୍ଚିଗଲୁ ଆମ ସାଙ୍ଗ ଘରେ, ନ୍ୟୁ ଫ୍ରେଣ୍ଡ ଘରେ ପହଞ୍ଚିଗଲୁ। ସେକେଣ୍ଡ ଫ୍ଲୋର କୋଉଟା? ହେ, ଏଇଠି ବଢ଼ିଆ ସଜା ହେଇଛି। ବା, ଫୁଲ ଗୁଡ଼ା କିଏ ଲଗେଇଛି ଯେ?
ତୁମର ଯଦି ଚାହିଁବ ତାହେଲେ ତୁମର ଲଗେଇ ପାରିବ। ଲଗେଇଦବ।
ଆଉ ଏଇଠି ବି, ଏଇ ଘରେ ବି ଚାରିଆଡେ ଦେଇଛି ଲଗେଇବା ପାଇଁ, କିନ୍ତୁ ମୁଁ ଲଗେଇ ଇଏ ସବୁ କଣ ଗେଷ୍ଟ ଘରକୁ ଆଇଲା ବୋଲି କଣ ମାନେ ଗେଷ୍ଟ ଘରେ ଧରି ଆଇଛ? ବଢିଆ ଘର ଆମର ନିଜ ଘର ନୁହେଁ। ଏଇଟା ମୋର 27। ଏଇଟା 27 ଏବେ ନଉଛି। ମୁଁ ତେଲ ଘରଟା ବସେଇ ଦେଇ ପଠେଇଛି। ଗ୍ୟାସ୍ ଅନ୍ କରିଦେ, ବନ୍ଦ କର।
ହେ ପ୍ରଭୁ!
ମୁଁ ବସେଇ ଦେଇ ଯାଇଛି, ମାନେ ତେଲଟା।
ଏଠି ଆମର ପକୋଡ଼ା ପାଇଁ ସବୁ ରେଡି ହେଇକି ରହିଛି, ଦେଖନ୍ତୁ।
ଖେଳିଗଲା ସେ। ସିଏ କହିଲା ସବୁ ଗର୍ଲସ ମାନେ ଥିବେ ଆଉ ଲେଡିଜ ମାନେ ତମର, ମୁଁ କଣ କରିବି? ମତେ ଫାଷ୍ଟ ପଚାରିଲା, ଆଉ କିଏ ଆସୁଛନ୍ତି ନା ଭାଇ ମାନେ? କହିଲା ଆଲୋ, ମୁଁ କହିଲି ନାଇଁ ରେ, ଆଉ ସେ ଭିତରୁ କେହି ବି ପୁଅ ନାହାନ୍ତି, ସବୁ ଝିଅ।
ଏଇଟା ତମ ଠାକୁର ଘର?
ଏଟା ତା ଛୁଆ ମାନେ।
ଏଇଠି ପଢୁଛନ୍ତି ବୋଧେ।
ଯାଅ, ଉପରେ ବସ, ଯାଅ।
ଏଇ କାମବାଲି ନ ରଖିଲେ ତୁମେ ପାରିବନି।
କାମବାଲି କରୁଛି ବା।
ହଁ, ନହେଲେ ପାରିବନି।
ଯୋଉଦିନ ଛୁଟି କରୁଛି ସେଦିନ ମୋ ହାଲତ ଖରାପ ହେଇଯାଉଛି।
ବୁଲିଯିବା।
ଯାଅ ଯାଅ।
ଉପରେ ବି ଆହୁରି ଘର ଅଛି।
କେହି ନାହାନ୍ତି, କେହି ନାହାନ୍ତି। ଡ୍ୟୁଟିରେ, ବ୍ୟାଙ୍କରେ 9ଟାରେ, 8ଟା 9ଟାରେ ଆମର କେହି।
ଚାଲ ଚାଲ, ଯିବା, ଚାଲ ଯିବା, ଚାଲ।
ତେଲଟା ଗରମ। ନା ନା, ଯିବି, ଛାଣିବି। ବସ ବନ।
ମାନେ ସବୁ କାର୍ଯ୍ୟର।
ଓ, ତଳେ ଖାଲି ରୋଷେଇ ପାଇଁ?
ହଁ, ତଳେ ରୋଷେଇଟା, ସେଇ ଗୋଟେ ବେଡରୁମ୍। ହଁ, ଚାରି ପ୍ରାଣୀଙ୍କୁ ହେଇଯାଏ ଜାଗା, କିନ୍ତୁ
ଏଇଟା ଗୋଟେ ବେଡରୁମ୍ ବୋଧେ। ହଁ।
ହଁ, ମାନେ ଯାହାର କରିନାହାନ୍ତି ସେମାନେ କିଛି କରୁନାହାନ୍ତି।
ଏଟା ଏଇ ଶୁଣ, ଏଟା କାହାର? ତୁମ ଭଡ଼ା ଦଉଛ କାହାକୁ?
ଆମର ଓନର ଅଛି ନା, ଏଇ ବ୍ଲକ 4 ରେ ଅଛି ନା ସେ ଓନର। ନାଇଁ, ଆମେ ରଖିଛି ସେମିତି।
ଆଚ୍ଛା, ଇଏ ଗୋଟେ ବେଡରୁମ୍।
ଇଏ ଡୁପ୍ଲେକ୍ସ ମାନେ ଏମିତି। ଲିପି ଆସିନାହାନ୍ତି କେବେ?
ଯୋଉ ଓପନିଂ ଥିଲା ନା, ସେଇଦିନ ଆସିଥିଲେ।
ଦେଖନ୍ତୁ, ଦୁଇ ସାଙ୍ଗ କେମିତିକା ବର୍ତ୍ତମାନ ସ୍ନାକ୍ସ ମନୁଷ୍ୟ ରେଡି କରୁଛନ୍ତି, ଦେଖିପାରୁଥିବେ।
ଏକୁଆଗାର୍ଡ ଲଗେଇଛ, ଏକୁଆଗାର୍ଡ ପାଣି ଭଲ ଲାଗୁଛି ନା?
ହଁ, ଫାଷ୍ଟ ମତେ ଭଲ ଲାଗୁନଥିଲା ଏଠିକାର ପାଣି, ଟୋଟାଲି ଭଲ ଲାଗିଲାନି। କଣ ହେଲା ରେ ମାମା? କଣ ହେଲା?
ଏଟା ଏଟା ହଁ, ଚପ ଛଣା ଚାଲିଛି, ଆଳୁ ଚପ।
କଣ ହେଲା? ନିଅ ନିଅ।
ହେଇଗଲା।
ତା ତଳେ ଆହୁରି ଅଛି।
ହୁଁ, ନା, ଇଏ ପାର୍ଟ ସରିଗଲା।
ହଁ, ସେଟା ମୁଁ ପକେଇଦିଏ, ଇଏରେ ବେସିନରେ ପକେଇଦିଏ।
ଛୁଆମାନେ ସ୍ନାକ୍ସ ଏନ୍ଜୟ କରୁଛନ୍ତି। ଖାଇନିଅ।
ଆହୁରି ରଖା ହେଇଛି ମୋର, ଆହୁରି ସିଡ଼ି ତଳେ ଜାଗା ଅଛି।
ବଢ଼ିଆ ହେଇଛି ନା? ଆଚ୍ଛା, ଖା ଖାଅ, ଖାଇନିଅ।
ତୁମେ ବ୍ଲଗ କର, ମୁଁ ଗୋଟେ ଫଟୋ ଉଠାଏ। ଦି ସାଙ୍ଗ ଏକା ଭଳିଆ ଦେଖାଯାଉଛନ୍ତି ଆଉ। ଗାଁ ଝିଅ, ଗାଁ।
ହଁ, ମୋ ବାପ ଘର, ତା ଘର।
ବଢିଆ, ଆଉ ତମର ସେଠି ଗୋଟେ ଓଡ଼ିଆ ବନେଇଛ।
ଆମେ ଗୋଟେ ଓଡ଼ିଆ କରିଦେଇ ସିଧା କରିଦେଇଛ। ଏଇଟା ଏମିତି ଉଠିବା କଥା। ବାଲୁକା ମାନେ କ'ଣ?
ଏଠି ତ ଯୋଉ
ବାଲୁ। ତମେ ଖାଉଛ ନା ଭାବୁଛ?
ଖାଉଛେ, ଭାବୁଛେ, ସବୁ କରୁଛେ।
ଘଣ୍ଟାକୁ ଦେଖିବ।
ନା ନା ନା, ଲୋକ ନେଇ ଚାଲିବ।
ଏ ମୁଁ ଖାଇବିନି।
ରଶ୍ମି, ତମର ପରା ରଶ୍ମି।
ହଁ, ଦେ, ଚଳିବ। ମୋ ନାଁ ସବୁ ଜାଣିଛନ୍ତି।
ନା।
ଖା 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 ଖା, ମନ ଦୁଃଖ କରନି।
ଖାଉଛ ନାହିଁ କରୁଛ?
ମନ ଦୁଃଖ କରନି, ଖା।
ଅନ୍ଧୁକ ନା, ପେଟ ବଢିବ।
ହେଲା, ମୁଁ ଖାଉଛି। ମୁଁ ମନ ଦୁଃଖ କରୁଛି ନା, ମୁଁ ଖାଉଛି।
ଇଏ ରଖିବାକୁ ପଡିବ।
ତୁମର କୋଉ ମାନେ ମୋଟା ଜାଣିଛ କି ତୁମେ?
ଗଣ୍ଡି ମୁଣ୍ଡ
ସବୁ ସବକର ହେଲ୍ଥ ଏଠି ଭଲ ଅଛି, କେହି ବି ଜାଦା ମାନେ କେହି ନାହାନ୍ତି, ସବୁ ଠିକ ଅଛନ୍ତି ସବୁ।
କଥା କୁହ, କଥା କୁହ ସବୁ।
ଆରେ, କଥାଟା ଆସିବ ତ ବ୍ଲଗରେ।
ମୁଁ ଚାରିଆଡ।
ସବୁ ଆସିବ କଥା।
ନା, ତୁ କଥା ନାହିଁ ତ ବ୍ଲଗରେ ଆମର କଥା।
ଇଆଡୁ ସିଆଡୁ କଥା। ତମେ ଇଏ କର, ମ୍ୟୁଟ କର। ସେ ଯୁଆଡେ ଯିବ ମୋ ରୁବି ନାହିଁ, ରୁବି ନାହିଁ ଇଏ।
ହଁ, ଇଏ ତ ରୁବି ନୁହଁ, ଇଏ ନା କଣ ଅଛି ଯୋଉ
ମାନି, ଏଇ ଯୋଉ ମାନି ନାହିଁ, ମୁଁ ତା ନା ମାହି।
ମାନେ ଜାଣ ଛୁଆ ଦି ଜଣ କ୍ଲାସ 7 ପଢନ୍ତି।
ଆଣ୍ଟି ମାନଙ୍କୁ ଜୁହାର କରୁଛ।
ଆସିଗଲୁ ଆମେ ଜୟଶ୍ରୀଙ୍କ ଘରକୁ। ଥାଉ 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 ମା, ଥାଉ ଥାଉ।
ଇଏ ମୋ ସାଙ୍ଗ, କଣ୍ଢେଇ କଣ୍ଢେଇ ଦେଖୁ।
ମୁଁ ହଉଛି ତୋ ମାର ସାଙ୍ଗ।
ଭାଇକୁ କହିଦେବୁ ଏଇଠି ଅଛି।
ଇଏ ହଉଛି ଜୟଶ୍ରୀ ମହାପାତ୍ରଙ୍କ ଗୋଟିଏ ବୋଲି ରତ୍ନୀ, ଗୋଟେ ବୋଲି ରତ୍ନୀ।
ସେଇ ଆମ ଓଡ଼ିଶା ପୁରୀ ଆଉ। ଆରେ ନା, ପାଇଥିଲି, ତାକୁ ଫ୍ରେମ୍ କରିଛି ମୁଁ।
ମୁଁ ଗୋଟେ ଫ୍ରେମ୍ କରିଛି, ଏମିତି ଶଙ୍ଖରେ ଗୋଟେ ଅଛନ୍ତି ଜଗନ୍ନାଥ, ମୁଁ କରିପାରିନି। ତାକୁ ପ୍ଲାଏ କାଟିକି।
ବା, ବଢିଆ ସଜେଇଛି ଆଉ ଦେଖ ହୋ।
ପ୍ଲାଏ କାଟିକି କରୁଛ
କି ଏତେ ବଡ?
ଅଛି ଅଛି।
ବହୁତ ବଡଟା।
ଏତେ ବଡଟା।
ସିଡ଼ିଟା କହୁଛୁ ନା?
ଏଇଟା କାର ରୁମ୍? Guest room.
ଏଟା କାର ନୁହଁ, ଗେଷ୍ଟ ରୁମ୍।
ଏଇଟା ଗେଷ୍ଟ ରୁମ୍। ସେ ନାଇଁ ଛିନଛତର ହେଇଛି। ଗେଷ୍ଟ ରୁମ୍ର ଗେଷ୍ଟ ଆଇଲେ ସଜା ହବ, ନହେଲେ ନାହିଁ ରହିଲା ଆଉ ବଳକା ଜିନିଷ ଆଉ।
ଏଇଟା ସବୁ କଲିକତାରେ ଜିନିଷ କରିଛ ନା ସେ ଗୁଆହାଟୀରୁ ବୋହିକି ଆଣିଛ?
ସେ କୋଉ ସବୁ ଜିନିଷ ଆଉ କୁହନ୍ତି, ତମେ କୋଉ କେତେବେଳେ ଯାଇଛ ଆମେ କହିପାରିବୁନି।
ତା ଲିଷ୍ଟ ହଁ।
ବହି ବହି ନେଇକି ଯାଅ।
ଆମେ ଆଗେ ଥିଲୁ।
ଚାଲ, ତାଙ୍କ ଘର ଉପର ଘର ବୁଲି ଆସିବା। କେତେ ବଡ଼ ଜଗନ୍ନାଥ ଫଟୋ ଲଗେଇଛି।
ଆସାମ ନା ଗୁଆହାଟୀ?
ଆସିଗଲେ ଆମ ସାଙ୍ଗ ଘରକୁ। ଦେଖି ନିଅନ୍ତୁ ତା ଘରଟା କେମିତି ସେ ସଜେଇଛି। ତା ସୋଫା ପକେଇଛି ଏଠି। କାଇଁଲ ତ ଠାକୁର ଘର ଦେଖି। ଏଇ ସାଇବାବା ଏଇଟା ଉଠଉ ନା। ବାह, ବଢିଆ ହେଇଛି।
ସୁନ୍ଦର ଲାଗୁଛି ନେ। ତାଙ୍କୁ ସେପାରେଟ କରିଦେଇକି ବସେଇଛନ୍ତି ଆଉ ନା?
ସାଇବାବାଙ୍କୁ ତାଙ୍କ ଭିତରେ, ମାନେ ଠାକୁରଙ୍କ ଭିତରେ ରଖନ୍ତି ତାଙ୍କୁ ଅଲଗା।
ନା।
ସେ ଅଲଗା।
ସେଥିପାଇଁ ତ ରହିଛନ୍ତି।
ହନୁମାନ ଭକ୍ତ, ଲଡୁ ଗୋପାଳ ବି ରଖିଛୁ।
ନୁହଁ, ମୋ ହଜବେଣ୍ଡ ପୂଜା କରନ୍ତି, ମୋର ସେମିତି ମୁଁ ତ
ବୁଢା ଉଠା, ବୁଢା ଉଠା।
ଏକଲା ସେ ଶୋଇବ।
ମୁଁ ତ ତମେ ନଥିଲା ମୁଁ ଠେଲେଇ ମୋର ତ 20 ଦିନ ରୁହନ୍ତି ନା।
ସେଠି ହଁ, ତାକୁ ଆଗରେ ଛାଡ଼ିଦେ।
ଦିଦି, ଆଲମାରି ଦେଖ କେମିତି ରଖିବ।
ଏଇ ସଜାଇ କେତେ ସୁନ୍ଦର ରଖିଛି।
ସେ ତାର ନିଜେ।
ହଁ।
ମାନେ ତମେ କିଛି କହିନ, ସେ ତ
ନା, ରାତି 1 ହେଇଯାଉ, ମାନେ ଥରେ ଏଇନା ଆସିଲା ତ ସିନା ପଢି, ମାନେ ଥର କୁଆଡେ ବାର୍ଥଡେ
ତା ଝିଅ କେତେ ସୁନ୍ଦର ସଜାଇକି ତା ଘର ସବୁ ରଖିଛି ଦେଖନ୍ତୁ।
ଆସିବ ପଢିବ ପଢିଲା, ଥରେ ଗୋଟେ ଖଣ୍ଡେ ହେଇଯାଇଥିବ।
ଦେଖ କେତେ ସୁନ୍ଦର ତା ବହି ଖାତା ଦେଇକି ରହିଛି, ଦେଖ। ଦେଖୁଛୁ ତ?
ଗାଧେଇବ ରାତିରେ 1ଟାରେ।
ହଁ, ଏ ସାଡ଼ା ଦେଖ, ଦେଖିଲୁ, ଦେଖ କେତେ ସୁନ୍ଦର ସେ କ୍ଲିନ୍ କରି ରଖିଛି। ଦେଖୁ ତ, ଝିଅ ଛୁଆ ଏମିତି ହବା କଥା। ଘୁଙ୍ଗୁର ରୋଷେଇ ଘରକୁ ଆମେ ଆସିଗଲୁ।
ଏବେ ସବୁ ସେମିତିକା ହେଇଛି, ଯିଏ ଯୁଆଡେ ଯାଉଛି।
ସେଇଠି ଲଗାଉଛି, ହଁ। ଚା କାଢେ ବା। ଦୁର୍ଗା ପୂଜା ଛୁଟିରେ ଯାଇଥିଲି, ଏ ବର୍ଷ ଆଉ ଯାଇପାରିନି।
ଚା ପିଉଛୁ।
ସବୁବେଳେ ଆଉ କଣ ସମୟ ମାନେ ଇଏ କରିପାରିବ?
ବାବାଙ୍କର ବି ଇଚ୍ଛା ରହିବା।
ଇଚ୍ଛା ରହିବା ଦରକାର। ତାପରେ
ଡୋରି ନ ଲାଗିଲେ।
ମୋ ଭଉଣୀ ବି ତ ସେ ଟାଟା ନେଇକି ଗଲା।
ବଡ କିଏ ସବୁ?
ମୁଁ ବଡ଼। ଡକ୍ଟର ସେ ଜାଗାଟାରେ MRI କଲେ, 6 ଫ୍ଲୋର ଦେଖିଲା, ମାନେ ଟପ୍ ଫ୍ଲୋର।
ଦେଖନ୍ତୁ ଦେଖନ୍ତୁ, କେତେ ଗପୁଛି ତା ଝିଅ ଦେଖନ୍ତୁ।
ଫାର୍ଷ୍ଟ ଫ୍ଲୋର।
ତାର ଗପ ବନ୍ଦ ହଉନି।
ଏଇ ସେଇ
କେତେ 5ଟାରୁ ଆରମ୍ଭ କଲାଣି, 8ଟା ହେଲାଣି, ତାର ଗପ ବନ୍ଦ ହଉନି।
ନା, ବନ୍ଦ ହବନି ବି।
ଶୁଣ, ସେଠି ଦେଖିଲା।
ତା ମୁଣ୍ଡର ଯେତିକି ଅଛି ସବୁ ବ୍ଲାଷ୍ଟ କରୁଛି।
ସେଠି କହିଲା ମୁଁ ସେ 7ଟାରେ ଗରମ ହବ।
ନୂଆ ସାଙ୍ଗ ସାଙ୍ଗେ ଭେଟ।
ଆଉ ଜଣେ ଶୁଣିବାର ଏକ୍ସପର୍ଟ। ହଁ, ଆଉ ଜଣେ ଶୁଣିବାର ଏକ୍ସପର୍ଟ, ଆଉ ଜଣେ ବକିବାର ଏକ୍ସପର୍ଟ। 5ଟାରୁ 7ଟା ହେଇଗଲା, ତାର ନନଷ୍ଟପ୍ ଗପ ଚାଲିଛି।
ସାଙ୍ଗମାନେ ବସିଲେ ଓଡ଼ିଆ ଓଡ଼ିଆ ମାନେ ସେ ଆପେ ସାଙ୍ଗ ହେଇଯିବେ।
ମହିଳା ମାନଙ୍କର ମୋର୍ଚ୍ଚା ଚାଲିଛି।
ନା, ସାଙ୍ଗ ହେଇଯିବେ ସମସ୍ତେ।
ଆମେ ଝାଟି ଫ୍ରେଣ୍ଡ ଆସ। ଦେଖ ସେ କେମିତି ହଉଛି ଦେଖ। ୟା ପରେ ଆମେ ଗାଡ଼ି ଚଲେଇବୁ। ରଶ୍ମି ଦେଖେଇବେ ବ୍ଲଗ୍ଟା। Bye bye miss.
ବାହାରିଲୁ ବର୍ତ୍ତମାନ ମୋ ସାଙ୍ଗ ପାଖରୁ ବିଦାୟ ରଜନୀ ନେଇକି। ବହୁତ ଦୁଃଖରେ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ସିଏ କିନ୍ତୁ ହସୁଛି କେତେ ଜୋରେ।
ବୁତୁରୁଆ ଦେଖାଯାଉଛି।
ନା ନା, ବଢିଆ ଦେଖାଯାଉଛି। ମୋ ସାଙ୍ଗ କ'ଣ ସବୁ ଖରାପ? ଆପଣମାନେ ମୋ ସାଙ୍ଗ ଦେଖିଲେ ନା କହିବେ ମୁଁ ଆଉ ଥରେ ଥରେ ଯିଏ ବାହା ହେଇଯିବି, ସେ କହିବ ମୁଁ ଆଉ ଥରେ ବାହା ହେଇପଡ଼ିବି।
ଆଉ କହିବାର ଅଛି।
ରେଡି ହେଲୁ ଆମ ଘରକୁ ଯିବା ପାଇଁ। କହ କହ, ଆଉ ଥରେ କହ, ଆଉ ଥରେ କହ, ସମସ୍ତେ ପିଟନ୍ତୁ ତତେ।
କହନା କହନା ଭାଇ, କୋଉଠି ବ୍ଲଗ କିଏ ଦେଖିଦବ, ସରିଗଲା, ତ ଚାକିରି ପଳେଇବ। ବାଏ। ଫୋନ ୟାରୁ ଫୋନ ନମ୍ବର ନେଇଯିବ।
ମୁଁ ସାଇବାବାଙ୍କ କଲେ ମତେ ଟିକେ
ହଁ, ଆମେ ଯିବା ଯିବା। ତମେ ନିଜେ କହିବ, ତମର କୋଉଦିନ ଛୁଟି ଅଛି।
ଦେଖନ୍ତୁ, ଆମର ଗୋଟେ ଲେଡିଜ କଣ୍ଡକ୍ଟର।
ଆସିବ ଆସିବ ଆଉ ଥରେ।
Bye bye.
Good night. ସୋମବାର ଦିନ ଦେଖା ହବା ସ୍କୁଲରେ। ଚଲୋ।
ଚାଲୁ, ସାଙ୍ଗମାନଙ୍କ ପାଖରୁ ବିଦାୟ ନେଲୁ।